ଇତିମଧ୍ୟରେ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ପଶ୍ଚିମ ଓଡ଼ିଶାର 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏହି ଚକାଜାମ କରାଯାଇଛି। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ଅଇଁଠାପାଲି ଛକରେ ଏବଂ ଯେଉଁଠାରେ କି ଗୋଟିଏ ପାର୍ଶ୍ୱ ଦେଖିଲେ ଇଏ ହେଉଛି ଏ ଯେଉଁ ରାସ୍ତା, ମୁଁ କ୍ୟାମେରା ପର୍ସନକୁ ତା ଡାହାଣ ପଟେ ପାନି କରି ଦେଖେଇବେ। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ରାସ୍ତା ହେଉଛି ଝାରସୁଗୁଡ଼ାରୁ ସମ୍ବଲପୁରକୁ ଟଚ୍ କରୁଛି। ଏଇ ଜାଗାରେ ବିର୍ସା ମୁଣ୍ଡା ଛକରେ ସେଠାରେ ମଧ୍ୟ ଗାଡ଼ି ମଟର, ସମସ୍ତ ଗାଡ଼ି ମଟର ବନ୍ଦ ରହିଛି। ବିଜେପି ନେତା ଏବଂ କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଏଇ ରାସ୍ତାରୋକ ଆରମ୍ଭ କରିଛନ୍ତି। ସେପରି ଅନ୍ୟପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ବରଗଡ଼ ପଟୁ ଆସିଛି। ଏଠି ମଧ୍ୟ ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଛି। ସେପରି ବିପରୀତ ଦିଗକୁ ଯଦି ଦେଖିବା, ଆପଣ ଦେଖନ୍ତୁ ଯେଉଁ ଆସିଛି ପଟେ ରେଢ଼ାଖୋଲ ପଟୁ ଆସିକି ସଂଯୋଗ କରୁଛି ଏଇ ଯେଉଁ ରାସ୍ତା ଏନ୍ଏଚ୍ରେ, ସେଠି ମଧ୍ୟ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହି ସାରିଲାଣି। ଯେହେତୁ ଚକାଜାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଛି ବିଜେପି କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଆଜି ଯେଉଁ ଚକାଜାମ କରାହେଉଛି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଚକାଜାମର?
ଦେଖନ୍ତୁ, ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱକାଳ ସମୟ ଧରିକିରି ପଶ୍ଚିମ ଓଡ଼ିଶା କ'ଣ ସମଗ୍ର ଓଡ଼ିଶାରେ ଯେଉଁ ଧାନ ବିକ୍ରିକୁ ନେଇକରି ଅଭାବ ସମସ୍ୟା ରହିଛି, ମଣ୍ଡି ସମସ୍ୟା ରହିଛି, ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି, ସରକାର ଉଠାଉନାହାନ୍ତି, ଟୋକନ ଲ୍ୟାପ୍ସ କରୁଛି। ତେଣୁ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଉଚ୍ଛେଦ କରିବା ପାଇଁ ଏବଂ ମଣ୍ଡିରୁ ଧାନ ଉଠାଇବା ପାଇଁ ଏବଂ ଚାଷୀ କୂଳକୁ ଯେଉଁ MSP ଦେଉଛନ୍ତି ରାଜ୍ୟ କେନ୍ଦ୍ର ସରକାର, ତାହା କିଭଳି ଭାବରେ ସଠିକ୍ ଭାବରେ ମିଳିପାରିବ ଏବଂ ମଣ୍ଡିର ସୁବ୍ୟବସ୍ଥା ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ଭାରତୀୟ ଜନତା ପାର୍ଟି ବହୁତ ସ୍ତରରେ ଆନ୍ଦୋଳନ କରିଛି। ପ୍ରଥମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା, ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲା, ତାପରେ ଆରଡିସିଙ୍କୁ ଦାୟୀପତ୍ର ଦେଇଥିଲା। ଆରଡିସି ଅଫିସ ଘେରାଉ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଗିରଫ ହୋଇଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ, ବିଧାୟକ, ରାଜ୍ୟ ସଭାପତି, ବିରୋଧୀ ଦଳର ନେତା, ଥାନାରେ 48 ଘଣ୍ଟା ବସି ରହିଲା ପରେ ଯେଉଁ ଆରଡିସି ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି। ଚାଷୀ କୂଳ ବର୍ତ୍ତମାନ ବି ନିରାଶ ଅଛି। ଅଦିନିଆ ବର୍ଷା ପାଇଁ ଚାଷୀର ଧାନ କଲର ଫେଡ୍ କରିଗଲାଣି, ତାର ଗଜା ହେଇଗଲାଣି, ତାର ମଶ୍ଚର ହେଇଗଲାଣି, ବହୁତ ସମସ୍ୟା ଦେଖାଗଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ 10ଟା ଜିଲ୍ଲାରେ ଆଜି ଆନ୍ଦୋଳନ ହେଉଛି, 22,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି ଏବଂ 17 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ଏସବୁର ଦାବି ପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଦାବି ଆନ୍ଦୋଳନ କରିଆସିଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ 3 ଘଣ୍ଟା ପାଇଁ ବନ୍ଦ କରାଯାଉଛି।
କରାଯାଇଛି। ଏହାର ଇମ୍ପାକ୍ଟ କ'ଣ ଆପଣ ଭାବୁଛନ୍ତି, କିଛି ପଡ଼ିବ ସରକାରଙ୍କ ଉପରେ? କାରଣ ଚାଷୀ ଏବେ ମଧ୍ୟ ପଦମପୁର ଉପଖଣ୍ଡରେ ସବୁ କଲେକ୍ଟରଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି, ଜମନକିରା ମଧ୍ୟ ସମସ୍ୟା ଅଛି, ପୁରା ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାରେ ମଧ୍ୟ ଏ ସମସ୍ୟା ଦେଖାଦେଇଛି, ଧାନ ବିକ୍ରି ହେଇପାରୁନାହିଁ। ଏହାର ଇମ୍ପାକ୍ଟ କ'ଣ ପଡ଼ିବ ଭାବୁଛନ୍ତି ଆପଣ?
2 ମାସ ଧରିକିରି ଆମେ ବାରମ୍ବାର ଗୋଟେ ପରେ ଗୋଟେ ଆନ୍ଦୋଳନ କରିଛୁ। RDC ଅଫିସରେ ଯେତେବେଳେ RDC ଆମକୁ ପ୍ରତିଶ୍ରୁତି ଦେଲେ, ତାହା ବି ଏବେ 2 ମାସ ପରେ ବି ପୂରଣ ହେଇନି। 16 ଲକ୍ଷ କୁଇଣ୍ଟାଲ ଧାନ ଏବେ ବି ଚାଷୀମାନଙ୍କର ଉଠାଯାଇନି ଏବଂ 20,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଛି। ଆଜି ପଶ୍ଚିମ ଓଡ଼ିଶାର 35 37ଟି ବିଧାନସଭା ଅଞ୍ଚଳରେ RDC ଜୋନ୍ର 35ଟି ବିଧାନସଭା, ବୌଦ୍ଧ ଜିଲ୍ଲାର 2ଟା ବିଧାନସଭା, 37ଟି ବିଧାନସଭା ଅଞ୍ଚଳରେ ଆମର SH ଆଉ NH ଚକାଜାମ କରାହେଇଛି।
ବୌଦ୍ଧ ଜିଲ୍ଲାର
ଦିନ 10ଟାରୁ ଦିନ 1 ଯାଏ।
ଅପରାହ୍ନ ଗୋଟା ଯାଏ କରାଯିବ। ଏବଂ ଭାବୁଛନ୍ତି ଯେତେବେଳେ ବିଭିନ୍ନ ପର୍ଯ୍ୟାୟରେ ବିଜେପି ଆନ୍ଦୋଳନ କଲା ଏବଂ ଆଜି ପୁଣି ଆଉଥରେ ଚକାଜାମ ରାଜରାସ୍ତାକୁ ଓହ୍ଲେଇଛି, ଏହାର କିଛି ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଧାନ ଚାଷୀମାନଙ୍କ ଯେଉଁ ଧାନ ଅଛି, ମୁଖ୍ୟ କଥା ହେଉଛି ଧାନ ଗୁଡ଼ିକ କେମିତି ଉଠିପାରିବ, ବିକ୍ରି ହେଇପାରିବ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଞ୍ଜୟ ଥିଲେ ଆମ ପ୍ରତିନିଧି। 3 ଘଣ୍ଟାର ଚକାଜାମ କରାଯାଉଛି ଏବଂ ଟୋକନ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଜେପି ଆନ୍ଦୋଳନ କରୁଛି। ଆମ ପ୍ରତିନିଧି ଥିଲେ ସଞ୍ଜୟ ଜେନା, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସଞ୍ଜୟ ସବିଶେଷ ଆଲୋଚନା ପାଇଁ।